ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଉଠିଗଲାଣି ଆଉ ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ର ଭିଡ଼ିଓ ଦେଖେଇଦେବି ବୋଲି ଭାବିଲି। ତ ହଇରାଜପୁର ଯାଇଥିଲୁ ଆଉ ହଇରାଜପୁରରେ ଆମେ ଭଲ ଭଲ କଣ୍ଟେଣ୍ଟ କଲି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସେ ଯେଉଁ ଗାଡ଼ିଆ ଶୁଖୁଥିଲା, ମୋ ପଛପଟେ ଦେଖିପାରୁଥିବେ, ମୋ ଗାଡ଼ିଆ ଶୁଖୁଥିଲା। ଏ ଗାଡ଼ିଆରେ କିଛି କ୍ଲିପ୍ସ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ କ'ଣ କ'ଣ ହେବ ସବୁ କହିବେ। ମୁଁ ଭଲ ଭଲ ଭିଡ଼ିଓ କ'ଣ କରିବାକୁ ବହୁତ ଚେଷ୍ଟା କରିବି। ତ ଏତିକିରେ ମୁଁ ଚାଲନ୍ତୁ ଯିବା ଦେଖିବା, ବେଶୀ କଥା ହେବନି, ଚାଲନ୍ତୁ ଯିବା ଦେଖିବା।
କହିବେ, ନିଜ ହାତରେ ପ୍ରସ୍ତୁତ କରି ଆପଣଙ୍କୁ ଉପହାର ଦେବେ। ଅର୍ଥାତ୍ ସ୍ତ୍ରୀମାନଙ୍କୁ ସବୁବେଳେ କହିଲେ ସେ କୁହନ୍ତି, ତୁମେ ଟିକେ ଯାଇ ବେଳିଆ କୁହ, ମୋ ପାଇଁ ଟିକେ ପୋଡ଼ପିଠା ପ୍ରସ୍ତୁତ କରିବେ। ମହାପ୍ରଭୁଙ୍କ ପାଖରୁ ବିଦାୟ ନେଇ ବଳରାମ ଦାସ ଯେବେ ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀଙ୍କର ସିଂହଦ୍ୱାରରେ, ମା ସେତେବେଳେ ଶୃଙ୍ଗାର ହେଉଛନ୍ତି, ବେଶ ହେଉଛନ୍ତି। ଦାସୀମାନେ ଅଟକାଇଛନ୍ତି ଭକ୍ତ ବଳରାମ ଦାସଙ୍କୁ, ମା ଶୃଙ୍ଗାର ସାକ୍ଷାତକାର ହୋଇପାରିବ ନାହିଁ। ରାଗି ଯାଇଛନ୍ତି ଭକ୍ତ ବଳରାମ ଦାସ। ତେରି ଲୋକଟା ସିଏ ତାଙ୍କ ମାମା ଠାରୁ ଆସି ଘୋ ଘୋ ଆବାଜ କରୁଛନ୍ତି ଯେ ମୋ ମହାପ୍ରଭୁ ଶୋଇପାରୁନାହାନ୍ତି, ଇଏ ତେରି ଲୋକଟା ଏଠି ବସି ଏତେ ସଜବାଜ କଣ ହେଉଛନ୍ତି? ଆପଣମାନେ ଜାଣିଥିବେ, ଘରେ ଯଦି ଟିକେ ଟାଣି ଟିକେ ତେରି ଶୁଣି ଦେଇଥିବେ, ଆପଣମାନେ ଘରେ କୁହନ୍ତି ଲକ୍ଷ୍ମୀ ମଧ୍ୟ ଝିଅଟା। ଲକ୍ଷ୍ମୀଙ୍କୁ ସେଦିନ ତେରି କହିଦେଇଥିଲେ ଭକ୍ତ ବଳରାମ ଦାସ। ଚିଡ଼ି ଯାଇଥିଲେ ମା, ରାଗରେ ଜର୍ଜରିତ ହୋଇ କହିଲେ, ତୁ ଜଗନ୍ନାଥଙ୍କ ସହ କଥା ହେଉଛୁ ବୋଲି ମତେ ତେରି କହିଲୁ, ମୁଁ ତତେ ଅଭିଶାପ ଦେଉଛି, ସଂସାର ବ୍ରହ୍ମାଣ୍ଡ ଭିତରେ ସୁନ୍ଦର ହେବ ନାହିଁ, ତୁ ସାରା ଭଗବାନଙ୍କ ସେବା କରନ୍ତୁ।
ପବିତ୍ର ସେବା ଭଗବାନଙ୍କର ଲଗାନ୍ତୁ, ଏ ଆଖି ଭଗବାନଙ୍କର ଦେଖୁ, ଏ ହାତ ଭଗବାନଙ୍କ ସେବା କରୁ, ଏ କର୍ଣ୍ଣ ଭଗବାନଙ୍କ ଶୁଣୁ। ନହେଲେ ଆଖି ଖୋଲିଲେ ଚଳିବ, ଏ ହାତ କଟିଲେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ କେମିତି ହରିରାଜପୁର ଗଲି ଆଉ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଗଲା ପୂର୍ବରୁ ଏତିକି କହିବି, ଚ୍ୟାନେଲରେ ଯେ ନୂଆ ଅଛ, please like, share, comment, subscribe କରିବେ। ତ ଭିଡ଼ିଓରେ କିଛି ପାଖରେ କଣ୍ଟେଣ୍ଟ ଦେଖିବାକୁ ମୁଁ ଚେଷ୍ଟା କଲି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ରହୁଛି। ତ ମୁଁ ଗଲା ପୂର୍ବରୁ ଏତିକି କହିବି, ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୋର ପ୍ରଣାମ ନେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।